ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବ୍ରହ୍ମପୁର ଲୋକସଭା ଅନ୍ତର୍ଗତ ଚିକିଟି ବିଧାନସଭା ମଣ୍ଡଳୀରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏଥିପାଇଁ ପୋଲିଂ ପାର୍ଟି ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି। ବିଶେଷ ଭାବରେ ଦିବ୍ୟାଙ୍ଗ ଓ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ତେବେ ଚିକିଟି ନିର୍ବାଚନ ମଣ୍ଡଳୀର ଭୁରାତାଲ ପଞ୍ଚାୟତରେ କିଭଳି ରହିଛି ବ୍ୟବସ୍ଥା, ଏନେଇ ପୋଲିଂ ଅଧିକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ।
ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଗଞ୍ଜାମ ଜିଲ୍ଲାର 5ଟି ବିଧାନସଭା ନିର୍ବାଚନରେ ଭୋଟ ହେବ। ଆମେ ପହଞ୍ଚିଛୁ ପାତ୍ରପୁର ବ୍ଲକର ବୁରାତାଲ ପଞ୍ଚାୟତରେ। ଦେଖିବାକୁ ଗଲେ ବୁରାତାଲ ହେଉଛି ପ୍ରାୟ ଗଞ୍ଜାମ ଆଉ ଗଜପତି ଜିଲ୍ଲାର ସୀମାନ୍ତ ଅଞ୍ଚଳ। ଗଞ୍ଜାମର ପ୍ରାୟ ଶେଷ ଅଞ୍ଚଳ, ସୀମା ଅଞ୍ଚଳ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆମ ସହିତ ବହୁତ ଜଣ କର୍ମଚାରୀ ଅଛନ୍ତି ଆଉ ପ୍ରିଜାଇଡ଼ିଂ ଅଫିସର ମଧ୍ୟ ଅଛନ୍ତି। ତାଙ୍କୁ ପଚାରି ବୁଝି ନେବା କ'ଣ କ'ଣ ରହିଥିଲା ବ୍ୟବସ୍ଥା, କେମିତି କ'ଣ ସେମାନେ କରିଥିଲେ, ସେମାନଙ୍କ ଠାରୁ ପଚାରି ବୁଝିବା। ଆଉ କ'ଣ କାଲି ଯେତେବେଳେ ଲୋକମାନେ ଭୋଟ ଦେବାକୁ ଆସିବେ ସେମାନେ କିଭଳି ଭାବେ ସେବା ପାଇପାରିବେ, କ'ଣ କହିବେ ଆଜ୍ଞା, କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଲୋକମାନଙ୍କ ପାଇଁ?
ବର୍ତ୍ତମାନ ଅବସ୍ଥାରେ ଲେଡ଼ିଜ୍ ଆଉ ଜେଣ୍ଟସମାନଙ୍କ ପାଇଁ ୱେଟିଂ ସ୍ପେସ୍ର ସୁବିଧା କରାଯାଇଛି। ଲାଇନ୍ରେ ସେମାନେ ଆସିକି ଭୋଟ୍ କେମିତି ଦେଇପାରିବେ ତା'ର ସବୁ ବ୍ୟବସ୍ଥା କରାଯାଇଛି। ହେଲ୍ପ ଡେସ୍କ ଆକାରରେ ଆମର ମ୍ୟାଡ଼ାମ୍ ଜଣେ ଅଛନ୍ତି, ସିଏ ସାହାଯ୍ୟ କରିବେ। ଏଠିକାର ଯେତେ ବି ଭୋଟର ଅଛନ୍ତି ସୁବିଧାରେ ଆସିକି ଦେଇପାରିବେ, ସେ ବ୍ୟବସ୍ଥା ଆମେ ଏନସିଓର କରୁଛୁ। ହ୍ୟାଣ୍ଡିକ୍ୟାପ୍ ଲୋକଙ୍କ ପାଇଁ ଆମେ ହ୍ୱିଲ୍ ଚେୟାର ବ୍ୟବସ୍ଥା କରୁଛୁ। ପ୍ଲସ୍ ଏ ଜାଗା ପାହାଡ଼ିଆ ଅଞ୍ଚଳ, ତେଣୁ ପାଣିର ସୁବ୍ୟବସ୍ଥା କରାଯାଇଛି। ଇଲେକ୍ଟ୍ରିଫିକେସନ୍ର ସୁବିଧା ନଥିଲା, ତାକୁ ଏନସିଓର ଗଭର୍ଣ୍ଣମେଣ୍ଟ କରିଦେଇଛନ୍ତି। ଆଉ ମୁଁ ଭାବୁଛି କାଲି ଯେଉଁ ଇଲେକ୍ସନ୍ ହେବ, ଭୋଟ ଦେବାରେ ଆମର ଇଏ ଭୋଟରମାନଙ୍କ ପାଇଁ କୌଣସି ଅସୁବିଧା ହେବାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ।
ପାଖାପାଖି କେତେଟା ଅଞ୍ଚଳରେ ଲୋକ ଆସି ଭୋଟ ଦେଲେ?
10ଟି ଗାଁର ଲୋକ ଆସିବେ। 1123 ଜଣ ଭୋଟର ଲିଷ୍ଟ ହିସାବରେ ଅଛି। ଆମେ ଏକ୍ସପେକ୍ଟ କରୁଛୁ ବହୁତ ବେଶୀରୁ ବେଶୀ ହିଁ ଭୋଟ ପୁଲ୍ ହେବ ବୋଲି।
କାଲି କେତେବେଳେ ଆସିଲେ, କେଉଁଠୁ ଆସିଥିଲେ, କେତେବେଳେ ଆସିଲେ, କେମିତି ଏତେ ଉପାନ୍ତ ଅଞ୍ଚଳ ରହିଛି, ଆସିଲା ବେଳେ କିଛି ସମସ୍ୟା ହେଲା?
କାଲି ଆମେ ବ୍ରହ୍ମପୁରରୁ ଆମର ପୋଲିଂ ମେଟେରିଆଲ୍ ସବୁ କଲେକ୍ଟ କରିକି 6ଟା ବେଳେ ଆସିକି ବାହାରିଲୁ, ସେଠୁ ଛାଡ଼ିଲୁ। ଆଉ ରାସ୍ତାରେ ଏଠି ଆମେ ଆସି ପହଞ୍ଚିଲା ବେଳକୁ 10:30 ପାଖାପାଖି ହେଇଗଲା। ଆଉ ଏଠି ବ୍ୟବସ୍ଥା ଥିଲା, ଅସୁବିଧା କିଛି ସମ୍ମୁଖୀନ କରିନାହୁଁ।
ଯାହା ଭାବୁଥିଲୁ, ଏକ୍ସପେକ୍ଟ କରିଥିଲୁ, କିନ୍ତୁ ତାଠାରୁ ଭଲ ସୁବିଧା ଏଠାରେ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ। ବହୁତ ଗୁଡ଼ିଏ ମଧ୍ୟ ଆମର ପ୍ରିଜାଇଡ଼ିଂ ସାର୍ କହିଲେ ମଧ୍ୟ ବହୁତ ଗୁଡ଼ିଏ ସୁବିଧା କରାଯାଇଛି। ଯେମିତି ଆମର ବିକଳାଙ୍ଗ ପାଇଁ ହ୍ୱିଲ୍ ଚେୟାର କରାଯାଇଛି। ଲୋକମାନେ, ପୁରୁଷ ମହିଳାମାନେ ଅଲଗା ଅଲଗା କେମିତି ବିଶ୍ରାମ ନେଇକି ମଧ୍ୟ ଅଧିକ ଗହଳିପୂର୍ଣ୍ଣ ହେଲେ ଆରାମସେ ଭୋଟ ଦେଇପାରିବେ, ସେ ଏଇ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି। ସମସ୍ତଙ୍କ ପାଇଁ ଉପଲବ୍ଧ ହେଲା ବେଳେ ବହୁତ ଗୁଡ଼ିଏ ସୁବିଧା ଉପଲବ୍ଧ ହେଇଛି ବର୍ତ୍ତମାନ ଏଠାରେ।
ଆଶା କରୁଛନ୍ତି ଆସନ୍ତାକାଲି ମଧ୍ୟ ଭଲ ଲୋକମାନେ ଆସି ସେମାନଙ୍କର ଭୋଟଦାନ କରିବେ, ମତ ସାବ୍ୟସ୍ତ କରିବେ ଆଉ କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ପୂର୍ଣ୍ଣ ହୋଇପାରିବ। ପାତ୍ରପୁରର ଦୁର୍ଗମ ଇଲାକା ବୁରାତାଲ ପଞ୍ଚାୟତରୁ ପ୍ରଶାନ୍ତ ଜେନାଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।